Hello, welcome to my YouTube channel Learn to Explore. ତ ଆଜି ଆମେ ଏ ସେସନରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.4 ବିଷୟରେ ଆଲୋଚନା କରିବା। ମୁଁ ଅଲରେଡ଼ି ଚାପ୍ଟର 4ର ଅଭ୍ୟାସ କାର୍ଯ୍ୟ 4.1, 4.2, 4.3 ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, @serve to mankind channel search କରିକି ଆପଣମାନେ ଯାଇ ଦେଖିପାରିବେ କିମ୍ବା ଲର୍ନ ଟୁ ଏକ୍ସପ୍ଲୋର ଚ୍ୟାନେଲରେ ଆପଣମାନେ ଭିଡ଼ିଓଟି ପାଇପାରିବେ। ଏବଂ ଏଇ ଯେଉଁ ଭିଡ଼ିଓ ରହୁଛି, ଏଥିରେ ଅଭ୍ୟାସ କାର୍ଯ୍ୟ 4.4ର ମୁଁ ନମ୍ବର 1ରୁ 6 ପର୍ଯ୍ୟନ୍ତ ସଲ୍ୟୁସନ୍ ତାର ବାହାର କରିଛି ଏବଂ ତା ସହିତ ହରଣ ପ୍ରକ୍ରିୟା ସମ୍ବନ୍ଧିତ ସ୍ୱାଭାବିକ ସଂଖ୍ୟାର କିଛି ତଥ୍ୟ ମୁଁ ଏଥିରେ ବୁଝେଇବାକୁ ଚେଷ୍ଟା କରିଛି। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ହରଣ ହେଉଛି ଗୋଟିଏ ବଡ଼ ସଂଖ୍ୟାରୁ ଗୋଟିଏ ସାନ ସଂଖ୍ୟାର କ୍ରମିକ ବିୟୋଗ। ତା ମାନେ ଯେତେବେଳେ ଆମେ ହରଣ ପ୍ରକ୍ରିୟା କରୁଛେ, ସେତେବେଳେ ଆମେ କ'ଣ କରୁଛେ? ତାର କ୍ରମ ଅନୁସାରେ ବିୟୋଗ ଯେଉଁ କରୁଛେ, ସେଇଟା ହିଁ ହେଉଛି ହରଣ। ଆଉ ହରଣ ହେଉଛି ଗୁଣନର ବିପରୀତ କାର୍ଯ୍ୟ। କାରଣ ଯଦି ଦୁଇଟା ସଂଖ୍ୟାକୁ ଆମେ ହରଣ କରୁଛେ, ସପୋଜ ମୁଁ ଏଠି କ'ଣ କଲି, 12କୁ 2ରେ ଡିଭାଇଡ଼ କରୁଛି ବା ହରୁଛି, ତ ମୋ ଆନ୍ସର ହେଉଛି 6। ତ ଅଲ୍ଟିମେଟଲି ମୁଁ କ'ଣ କରିପାରିବି? ଏଠି 6ରେ 2 ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର ଆନ୍ସର 12 ବାହାରିବ। ତ ହରଣ ହେଉଛି ଗୁଣନର ବିପରୀତ କାର୍ଯ୍ୟ। ସ୍ୱାଭାବିକ ସଂଖ୍ୟା ପରିସରର ହରଣ ପ୍ରକ୍ରିୟା ସମ୍ବନ୍ଧରେ କେତେକ ତଥ୍ୟ। ସ୍ୱାଭାବିକ ସଂଖ୍ୟା ପରିସର ହରଣ ହେଉଛି ଏକ ବଡ଼ ସଂଖ୍ୟାରୁ ଏକ ସାନ ସଂଖ୍ୟାର କ୍ରମିକ ବିୟୋଗ। ବଡ଼ ସଂଖ୍ୟାଟି ଭାଜ୍ୟ, ବାରମ୍ବାର ବିୟୋଗ କରିଥିଲେ ସାନ ସଂଖ୍ୟାଟି ଭାଜକ ଏବଂ ସର୍ବାଧିକ ଯେତେଥର ବିୟୋଗ କରାଯାଇପାରେ ତାହା ହେଉଛି ଭାଗଫଳ। ସେ କହିବା କଥା କି ମଝିରେ ରହୁଛି ଭାଜ୍ୟ, ଆମେ ଭାଜ୍ୟକୁ ହରଣ କରିବା ଭାଜକରେ। ଭାଜ୍ୟକୁ ଭାଜକ ଦ୍ୱାରା ହରିବା ପରେ ଆମର କେତେ ରହିଲା? ଯାହା ଆମର ଉତ୍ତର ମିଳିଲା ସେଇଟା ହେଲା ଭାଗଫଳ। ତାପରେ ଆମର ଫାଇନାଲ ଆନ୍ସର ହେଲା ଭାଗ ଶେଷ, ଯୋଉଟା ଆମର ଅବଶେଷ ରହିଗଲା। ମାନେ ଭାଜ୍ୟକୁ ଆମେ ଭାଜକ ଦ୍ୱାରା ହରଣ କରିବା, ହରଣ କରିସାରିଲା ପରେ ଯାହା ଆମେ ଉତ୍ତର ପାଇଲେ ସେଟା ହେଲା ଭାଗଫଳ ଏବଂ ଉତ୍ତର ପାଇସାରିଲା ପରେ ଯେଉଁ ନିମ୍ନ ସଂଖ୍ୟାଟି ବଳିଗଲା ସେଇଟା ହେଲା ଆମର ଭାଗଶେଷ। ଏକ ସ୍ୱାଭାବିକ ସଂଖ୍ୟା ତାଠାରୁ ଏକ ସାନ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ। ଅର୍ଥାତ୍ କେତେକ ଭାଗକ୍ରିୟା ଶେଷରେ କିଛି ଭାଗଶେଷ ବଳେ, ଅନ୍ୟ କେତେକ କ୍ଷେତ୍ରରେ କୌଣସି ଭାଗଶେଷ ବଳେ ନାହିଁ। ତ ସେଇଟା ମ୍ୟାଣ୍ଡେଟୋରି ନୁହେଁ କି ଭାଗଶେଷ ସବୁ କ୍ଷେତ୍ରରେ ବଳିବ ବୋଲି। କିଛି କ୍ଷେତ୍ରରେ ଶୂନ, ଯୋଉଟା ବିଭାଜ୍ୟ ହେଇଥିବ ସେଇଟା ଶୂନ ବି ହେଇଯାଏ, ଯୋଉଟା ବିଭାଜ୍ୟ ହେଇନଥିବ ସେଥିରେ କିଛି ଭାଗଶେଷ ବଳିଯାଏ। ସ୍ୱାଭାବିକ ସଂଖ୍ୟାରେ ଯେକୌଣସି ସଂଖ୍ୟାକୁ ଯଦି ଆମେ 1ରେ ହରଣ କରିବା, ତାହେଲେ ଆମେ ସେଇ ସଂଖ୍ୟା ପାଇବା। ଏକ୍ଜାକ୍ଟଲି ଯଦି କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଆମେ ହରଣ କରିବା, ତାହେଲେ ଆମର 1 ପାଇବା। ଏବେ ଯିବା ଅଭ୍ୟାସ କାର୍ଯ୍ୟ 4.4କୁ। ପ୍ରତ୍ୟେକ କ୍ଷେତ୍ରରେ ଭାଗକ୍ରିୟା କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର, ଭାଗକ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କର। ତ ପିଲେ, ଏଠି କେତେ ଅଛି? 7 7 7 2। ଏଠି ମୁଁ ଭାଗ କରିବି 58। ତ ମୁଁ କେତେ ନେବି? 58 1 ଯା 58 1 7। ତାପରେ 58 3 ଯା ନେବା 174। ମାଇନସ୍ କଲେ କେତେ ହେଉଛି? 3 2। ଏବେ ହେଲା 2। ତ 58 4 ଯା 232। ତ କେତେ ହେଇଗଲା ଆମର ଆନ୍ସର? 0। ସେ ଏବେ ଦେଲା ଭାଗକ୍ରିୟା ଠିକ୍ ଅଛି କି ନାହିଁ ତାକୁ ଟେଷ୍ଟ କରିବା ପାଇଁ। ତ କ'ଣ କରିବା ଆମେ? ଭାଜ୍ୟ କିପରି ବାହାର କରିବା? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଆମେ 134କୁ ଯଦି 58ରେ ଆମେ ମଲ୍ଟିପ୍ଲାଏ କରିଦେଉଛେ, ତ ଯଦି ଆମର ଆଉ ତା ସହିତ ଆମେ ରିମାଇଣ୍ଡରରେ ମିଶେଇ ଦଉଛେ, ତାହେଲେ ଆମର ଦେଖିବା। ତ ଆଗ ପ୍ରଥମେ ଭାଜକକୁ ଭାଗଫଳରେ ଗୁଣନ କରିବା। 2 10 5 20, 0 ରଖିଲା 2, 5 15, 2 17, 7 ରଖିନେଲା 1, 5 5 1 6। କେତେ ହେଇଯାଉଛି ଗୁଣଫଳଟି? 2 7 7 7। ଆଉ ଯେହେତୁ ଭାଗଶେଷ 0 ଅଛି, ତ ଆମ ଭାଜକ ବାହାରୁଛି, ତ ଏଇଟା ପ୍ରୁଭ୍ ହେଇଗଲା। ଠିକ ଅଛି ପିଲେ, ତାପରେ ଆମେ ଯିବା ନେକ୍ସଟ 6324 ହରଣ 245। ତ ଏଇଟା ସେମିତି 6 3 4 245। ତ ପ୍ରଥମେ ନେଇଯିବା 245 2 ଯା 2 ଯା 490, 2 142 ଓହ୍ଲେଇଲା, ତାପରେ ଓହ୍ଲେଇଲା 4। ତ ଏବେ କ'ଣ କରିବା, 245କୁ ଆମେ 5ରେ ଯଦି ମଲ୍ଟିପ୍ଲାଏ କରୁଛେ ତ ଆମର ହେଉଛି 1 2 2 5 9 9 1। ତ ତାପରେ ଆଉ ଆମେ ଡିଭାଇଡ୍ କରିପାରିବା ନାହିଁ। ତ ଏବେ କ'ଣ କରିବା, 245କୁ 25ରେ ଆମେ ମଲ୍ଟିପ୍ଲାଏ କରିବା। 245 into 25, 25 ପଞ୍ଚା 125, 12, 25 ଚଉ 100, 12 ମିଶିଲେ 112, 2 ରଖିନେଲା 11, 25 ଦୁଗୁଣେ 50, 50 11 61। ସେଥିରେ ଯଦି ଆମେ 199 ମିଶେଇବା, କାରଣ ଭାଗଶେଷ ଆମର ମିଶିବ। 4 1 9 2 11 1 12, 2 ରଖିଲା 1 3 6। ପିଲାମାନେ ଦେଖ, ଏବେ ସେମ୍ ଆନ୍ସର ବାହାରିଲା ନା ନାହିଁ? ତ ଏଇଟା ମଧ୍ୟ ଆମ ଭାଗ ପ୍ରକ୍ରିୟାଟି ଠିକ୍ ଅଛି। ତାପରେ ଯିବା ନେକ୍ସଟ 16025, 16025 division 1000, 1000 के 1000 2 0 6 କେତେ ହେଲା 5, 1006 ଯା 6000 କେତେ ହେଲା 25। ତ ଏବେ ଯଦି 16କୁ 1000ରେ ମଲ୍ଟିପ୍ଲାଏ କରିବି ମୋର ହେଇଯିବ 16,000 ପ୍ଲସ୍ 25। ଏତିକି ଆନ୍ସର ବାହାରୁଛି ନା ନାହିଁ ପିଲେ? ଏବେ ଯିବା ନେକ୍ସଟ ନମ୍ବର 6906 35, 35 2 ଯା କେତେ 70, ତ ଏଠି ନେଇପାରିବାନି। 35 1 ଯା 35, 34 ଓହ୍ଲେଇଲା 0, 35 9 ଯା 3 1 5, 5 25 ଓହ୍ଲେଇଲା 6। ତାପରେ ଆସିଲା 35 7 ଯା 245, 11। ତ 197କୁ 35ରେ ଆମେ ମଲ୍ଟିପ୍ଲାଏ କରିବା ବର୍ତ୍ତମାନ। ତ 35 7 ଯା କେତେ? 245, 5 ରହିକି 24 ଗଲା। 35 9 ଯା 315 ପ୍ଲସ୍ 24 ହେଲା 339, ମାନେ 9 ରହିକି 33 ଗଲା। 35 ପ୍ଲସ୍ 33, 68। ଏତେ ଯଦି ମୁଁ 11 ଆଡ଼୍ କରୁଛି, କେତେ ହେଲା? 696। ତ ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଆସିଲା 1 2 3 4 5 9 7 5, 9 7 5 1 ଯା 9 7 5 9, 12 7 ଗଲେ 5, 11 2 ଗଲେ 2, 5। ତାପରେ ଆସିଲା 975 ଦୁଗୁଣେ 1950, 5, 9 5 ଗଲେ 4, 14 9 ଗଲେ 9 5 14, 545। ତ ଏତିକି ହେଲା। 975କୁ ଯଦି ମୁଁ 12ରେ ମଲ୍ଟିପ୍ଲାଏ କରୁଛି, ତ ମୁଁ ଏଇଟା ରଫ୍ରେ ପ୍ଲେ କରିଦେଉଛି। 975କୁ 12ରେ ତ କେତେ ହେଲା? 12 ପଞ୍ଚା 60, 0 ରଖିଲା 6, 1272 6, 78 7, 12 9 108, 7 115। ସେଥିରେ ଯଦି ମୁଁ 545 ମିଶେଇ ଦେଉଛି, ପିଲେ ତମେମାନେ ସୂତ୍ର ଲେଖିକି କରିବ। 5 8 4 12, 0 1, 5 10 1 11 1 1। ଠିକ ଅଛି ପିଲେ। 12 ପଞ୍ଚା 60, 0 6, 1272 6, 78 7, 12 9 108, 7 115। 5 8 4 12, 2 1। ଟିକେ କୋଉଠି ମିଷ୍ଟେକ୍ ହେଇଛି, ଏଇଠି ପିଲେ ମିଷ୍ଟେକ୍ ହେଇଛି, ଏଇଟା 6 ହବ। ତ 12କୁ 975ରେ ଯଦି ଆମେ ମଲ୍ଟିପ୍ଲାଏ କରୁଛେ, ତ ଆମର ଉତ୍ତର ଏଠି ଠିକ୍ ଥିଲା ପିଲେ, 11,700। ତାପରେ ଆମେ ଯଦି 645କୁ ମିଶାଉଛେ, 1 2 3 4 5। ତ ଏଇ ନମ୍ବରଟା ପିଲାମାନେ ତୁମେ ନିଜେ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ, ଏଇଟା ଭାଗକ୍ରିୟା ତୁମେମାନେ ଠିକ୍ କରିଛ ନା ନାହିଁ। ନେକ୍ସଟ ଆସିଲା ଶୂନ୍ୟସ୍ଥାନ ପୂରଣ କର। 104କୁ 104ରେ ଡିଭାଇଡ଼ କଲେ 1 ମିଳିବ, 305କୁ 1 ଦ୍ୱାରା ଡିଭାଇଡ଼ କଲେ 305 ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ କର, କେଉଁ ସଂଖ୍ୟା ଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ହେବ। ତ ସେ କହିଛି କ'ଣ? 306/2, ଏଇଟା କେତେ ହେଇଯିବ? 2 କେ 2, 2 ପଞ୍ଚା 10, 2 3 6, 2 ଦ୍ୱାରା ହେଉଛି। ତାପରେ 3 ଦ୍ୱାରା ମଧ୍ୟ ଟେଷ୍ଟ କରିନେବା। ତ କେତେ ହେଉଛି? 3 ଦ୍ୱାରା ଡିଭାଇଡ଼ କଲେ 3 କେ 3, 3 ଦ୍ୱାରା ମଧ୍ୟ ହେଉଛି। ତାପରେ ଦେଖିବା 4 7 28, 2 6 424। ତ ଏଠି ଗୋଟେ ରିମାଇଣ୍ଡର ରହିଯାଉଛି, ତ 4 ଦ୍ୱାରା ହେବ ନାହିଁ। ପିଲାମାନେ ତମେ ଏଠି ବିଭାଜ୍ୟ ସୂତ୍ର ବି ଦେଇପାରିବ। ସେ ଯେହେତୁ ଭାଗ କରିବାକୁ ଦେଇଛି, ମୁଁ ଏଠି ଭାଗ କରୁଛି, କିମ୍ବା ତମେ ବିଭାଜ୍ୟ ସୂତ୍ର ଦେଇକି ବି କରିପାରିବ।
ଏଠି ଯେହେତୁ ଏକକ ଘରେ 6 ଅଛି, ଏଇଟା 5 ଦ୍ୱାରା ବି ଡିଭାଇଡ୍ ହେବନି। ଆଉ ଯେହେତୁ 2 ଆଉ 3 ଦ୍ୱାରା ବିଭାଜ୍ୟ, ଏଇଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ତାପରେ 1701 ଅଛି 6 ଦ୍ୱାରା, ଏଇଟା 2 ଦ୍ୱାରା ଡିଭାଇଡ୍ ନୁହଁ, 3 ଦ୍ୱାରା ବି ଡିଭାଇଡ୍ ନୁହଁ, ଯେହେତୁ 7 1 8 1 9 ଅଛି, 3 ଦ୍ୱାରା ଡିଭାଇଡ୍ କିନ୍ତୁ 2 ଦ୍ୱାରା ନୁହଁ, ତ ଏଇଟା 6 ଦ୍ୱାରା ଡିଭାଇଡ୍ ହବ ନାହିଁ। 7 ଦ୍ୱାରା ଦେଖିବା, 7 ଦୁଗୁଣେ 14, 7 ଚଉ 28, 2 1 7 3 21, ତ 7 ଦ୍ୱାରା ଡିଭାଇଡ୍ ଏବଂ 9 ଦ୍ୱାରା ଡିଭାଇଡ୍। ତାପରେ 3 5 6 4, ଏଇଟା ମଧ୍ୟ 7 ଦ୍ୱାରା ନେଲେ କେତେ ହେଇଯିବ? 7 ପଞ୍ଚା ପଞ୍ଚା 35, 0, ନା ଏଇଟା ଡିଭାଇଡ୍ ହବ ନାହିଁ, 7 ଦ୍ୱାରା ଡିଭାଇଡ୍ ହବ ନାହିଁ। 8 ଦ୍ୱାରା 564 ଅଛି, ତ 8 32, 3 6 8 32, ନା 8 ଦ୍ୱାରା ମଧ୍ୟ ଡିଭାଇଡ୍ ହଉନି। 9 ଦ୍ୱାରା 5 3 8, 6 14 4 18, 9 ଦ୍ୱାରା ଡିଭାଇଡ୍ ହବ। ଆଉ 11 ଦ୍ୱାରା ମଧ୍ୟ ହବ, କାରଣ 6 3 9 5 4 9, 9ରୁ 9 ଗଲେ 0, ତ 11 ଦ୍ୱାରା ମଧ୍ୟ ଡିଭାଇଡ୍ ହବ। ନେକ୍ସଟ, 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 74 ଦ୍ୱାରା ବିଭାଜ୍ୟ? ତ ପ୍ରଥମେ ଆମେ ଦେଖିବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ରେ 5ଟା 0 ବା 1 ଲକ୍ଷ। ତ ସେ ଦେଇଛି କେଉଁ 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ। ତ ଯେତିକି କ୍ଷୁଦ୍ରତମ ସଂଖ୍ୟା ଅଛି ତାକୁ ପ୍ରଥମେ କ'ଣ କରିବା? 74ରେ ଡିଭାଇଡ୍ କରିଦେବା। ଠିକ ଅଛି ପିଲେ, 74 କେ 74, 6, 9ରୁ 7 ଗଲେ 2, ଓହ୍ଲେଇଲା କେତେ? 0। ତାପରେ ଆସିବ 74, ଆମେ ତିରି ପକେଇବା, 4 3 12, 2 2 ରଖିନେଲା 1, 3 7 21, 1 22, 222, 8, 5 2 ଗଲେ 3, ପୁଣି ଓହ୍ଲେଇଲା 0। ତାପରେ ନବା ଆମେ 74 ପଞ୍ଚା କେତେ ହେଇଯିବ? 5 20, 0 ରଖିନେଲା 2, 5 7 35, 2 37, 10। ଏବେ ପୁଣି 0, 74 କେ 74, ତ କେତେ ହେଲା? ପୁଣି ସେ ସେମ୍ ଜିନିଷ କଣ୍ଟିନ୍ୟୁ ହେବ। ଠିକ ଅଛି ପିଲେ, ସେମ୍ ଜିନିଷ କଣ୍ଟିନ୍ୟୁ ହେବ। ତ କେତେ ଆମର ବଳିଗଲା? 26 ବଳିଗଲା। ତ କେତେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବାର ଥିଲା? 74 ଦ୍ୱାରା। ତ ଆମେ ବର୍ତ୍ତମାନ କ'ଣ କରିବା? 74ରୁ 26କୁ ମାଇନସ୍ କରିଦେବା। ତ କେତେ ହେଇଯିବ ଆମର ଆନ୍ସର? 14ରୁ 6 ଗଲେ 8, 6 2 ଗଲେ 4, 48। ଯେତିକି ସଂଖ୍ୟା ବାହାରିଲା ଫେଡ଼ାଣ କଲା ପରେ ଏଇ ମୂଳ ସଂଖ୍ୟାରେ ଆମେ ମିଶେଇ ଦେବା। ତ 48ରେ ଆମେ ଯଦି ମିଶେଇ ଦଉଛେ 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ତ ସଂଖ୍ୟାଟି ତା ସହିତ ଉତ୍ତରଟି ମଧ୍ୟ ଆମର କେତେ ହେଉଛି? ଏତିକି, 1,00,048। ଠିକ ଅଛି। ତାପରେ ଆସିଲା କ'ଣ? 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ଠିକ ସେମିତି କରିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ହେଲେ ମୁଁ ଏଇ ନମ୍ବରଟା ଏଇଠୁ କରୁଛି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9999, 48 ଦ୍ୱାରା। 48 48 ଦୁଗୁଣେ 96, କେତେ ହେଲା? 3 9 ଓହ୍ଲେଇଲା। ଯେହେତୁ 48 ବଡ଼ ହେଇଯାଉଛି 39 ଠାରୁ, ତ ଏଠି ଆମେ ଗୋଟେ 0 ଦବା, ଆଉ ଗୋଟେ ସଂଖ୍ୟା ଓହ୍ଲେଇବା। ତ କେତେ ହବ? 48 ନବା ଆମେ 8 ଯା, କେତେ ହେଇଗଲା ଆମର? 384। 5, 9ରୁ 8 ଗଲେ 1, 15 ଆମର କ'ଣ ହେଉଛି?
ନା ରିମାଇଣ୍ଡର ଅବଶେଷ ରହିଯାଉଛି ପିଲେ, 15 ଯେଉଁ ରହିଯାଉଛି। ଏଠି ବୃହତ୍ତମ ସଂଖ୍ୟା ପଚାରିଛି, କ୍ଷୁଦ୍ରତମ ସଂଖ୍ୟା ବୋଲି ଆମେ ବିଭାଜ୍ୟ ସଂଖ୍ୟାରୁ ରିମାଇଣ୍ଡରକୁ ମାଇନସ୍ କରିକି ମୂଳ ସଂଖ୍ୟାରେ ମିଶେଇଲେ। ଠିକ୍ ଅଛି, ଏଠି ଡାଇରେକ୍ଟ କ'ଣ କରିବା ନା ମୂଳ ସଂଖ୍ୟା ଯେତିକି ଅଛି 9999ରୁ ଆମେ 15 ମାଇନସ୍ କରିଦେବା, କେତେ ହେଇଯିବ? 9ରୁ 5 ଗଲେ 4, 9ରୁ 1 ଗଲେ 8, ମାନେ 9984। ଠିକ୍ ଅଛି ପିଲେ, ତାପରେ ଯିବା ନେକ୍ସଟ। କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ? ତ ଯାହା ଦ୍ୱାରା ଭାଗ କରିବା ସେଇଟା ହେଲା ଭାଜକ। ସେ ଆମକୁ ଭାଜ୍ୟ ପଚାରିଛି। ଭାଜକ କେତେ ଦେଇଦେଇଛି? 24। ଭାଗଫଳ କେତେ ଦେଇଛି? 18। ତ 18କୁ 24ରେ ଆମେ ଗୁଣିବା, ଯେତିକି ଉତ୍ତର ବାହାରିବ, ଭାଗଶେଷ କେତେ ଦେଇଛି? 9, ତା ଦେହରେ ଆମେ ମିଶେଇଦେବା। ଏଇଟା ଭାଜ୍ୟ ପଚାରିଛି। ତ 24କୁ 18ରେ ଆମେ ଯଦି ମଲ୍ଟିପ୍ଲାଏ କରୁଛେ ତ କେତେ ହେଇଯାଉଛି? 8 ଚଉ 72, 8 ଦୁଣେ 36, 7 43, 432 ଯୁକ୍ତ 9, ତ କେତେ ହେଇଯିବ? 441। ତ ଏଇଠି ଆମ ଭିଡ଼ିଓଟି ଶେଷ ହେଉଛି। ନେକ୍ସଟ ସେସନରେ ଆମେ ଆର ବାକି ତକ କୋଶ୍ଚିନ୍, ମାନେ ନମ୍ବର 7ରୁ 12 ନମ୍ବର କୋଶ୍ଚିନ୍ ଯାଏଁ ସଲ୍ଭ କରିବା। ଠିକ୍ ଅଛି, ଧନ୍ୟବାଦ।